ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମର 9ଟାରୁ 2ଟା ଲାଇନ୍ କଟିବ ବୋଲି ଆମେ ସକାଳ 6ଟାରୁ ଉଠି ଗାଧୋଇ ପାଧୋଇ ରୋଷେଇ ବସେଇ ଦେଇଛି, କାହିଁକିନା ଆମର 9ଟାରୁ 2ଟା କମାଇ ଲାଇନ୍ କଟିବ। ବାପା ବୋଉ ଗାଧୋଇ ସାରିଲେଣି, ଯିବା ଚା କରିବା। ଆସନ୍ତୁ ଦେଖିବା ମୁଁ କ'ଣ କରୁଛି। ଏଇଠି ମୋର ଭାତ ପାଖାପାଖି ହେଇଗଲାଣି, ଭାତ ବସେଇ ଦେଇଥିଲି। ଏପଟେ ଚା ବସେଇ ଦେଇଛି, ବାପା ବୋଉ ଚା ପିଇଦେବେ। ତାପରେ ଯିବା ତରକାରୀ ପାଇଁ। କାଲି ଫୁଲକୋବିଟା ଆଣିଥିଲେ, ଫୁଲକୋବି ରଖିଦେଇଛି ଫ୍ରିଜରେ। ଫୁଲକୋବି କାଟିକି ଫୁଲକୋବି ତରକାରୀ କରିଦେବା। ଏଇଟା ବାହାରିଲା ଆମର ଫୁଲକୋବି। ଆଳୁ କାଲି ରାତିରେ ମୁଁ ସିଝେଇକି ଥୋଇ ଦେଇଥିଲି। ଏଇଠି ମୁଁ ଫୁଲକୋବି ଧୋଇକି ରଖିନେଇଥିଲି। ଏଠି ତେଲ ଦେଇଥିଲି, ତେଲ ତାତିଗଲାଣି। ଏଠି କୋବିକୁ ଟିକେ ଭାଜି ନେବା। ଟିକେ ଲୁଣ ଆଉ ଟିକେ ହଳଦୀ, ଲୁଣ ହଳଦୀ ପକେଇକି ଟିକେ ତାକୁ ଭାଜି ନେବା। 8:30 ହେଲାଣି, କେତେବେଳେ ଲାଇନ୍ ଧକି କଟିଯିବ। ଏଇଠି ମୁଁ ତରକାରୀ ଲାଗି ଟମାଟର, ପିଆଜ, ଧନିଆ ପତ୍ର, ମସଲା ବଟା ବାଟିକି ରଖିନେଇଛି। ଆଉ ଖଣ୍ଡେ କୋବି ବଳିଲା, ତାକୁ ଫ୍ରିଜରେ ରଖିଦେଇଥିବି, କାହିଁକିନା କୋବି ତରକାରୀ କେବଳ ବୋଉ ଖାଇବେ, ବାପା ଟିକେ ଖାଇବେ, କାହିଁକିନା ଆମର ମାଛ ଅଛି, ଆମେ ମାଛ କରିବୁ। ଯେହେତୁ ରବିବାର ଆଜି ରବି ନାରାୟଣ ବ୍ରତ ବୋଉ କରନ୍ତି, ତେଣୁକରି ସେ ରବିବାର ଖାଆନ୍ତିନି ଆଇଁଷ। କେବଳ ଆମେ ଶ୍ୱଶୁର ବୋହୂ ହିଁ ଖାଇବୁ। ଏଇଠି ମୁଁ ଆଳୁ ସିଝେଇ ରଖିଦେଇଥିଲି କାଲିଠୁ। ଏଇଠି ମସଲା ବଟା ଟିକେ ଥୋଇ ଦେଇଥିଲି, ଖାଲି ଟିକେ ଭାଜି ହେଇଗଲାଠୁ ତରକାରୀ ମୁଁ କରିବି। ମୋ ଟୁଙ୍ଗୁ ସକାଳୁ ପଳେଇ ଆସିକି ମିଶିରି ପାଣି ପିଇଲାଣି। ବାପା ବସି ଚା ପିଉଛନ୍ତି, ସେ ଟୁଙ୍ଗୁ ବସି ମୋର ମିଶିରି ପାଣି ପିଉଛି। ଲାଇନ୍ କଟିବ ବୋଲି ବୋଉ ଆମର ଠାକୁରରେ ବସି ଠାକୁର ପୂଜା ଆରମ୍ଭ କରିଦେଲେଣି। ଏଇଠି ମୋର କଡ଼େଇ କୋବି ଆଳୁ ଭାଜିକି ମୁଁ ଥୋଇ ଦେଇଛି। ଏଇଠି କଡ଼େଇରେ ତେଲ ଦେଇଦେଲିଣି। ଏଇଠି ମୁଁ କିଛି ଜିରା ଆଉ ଖଣ୍ଡେ ତେଜପତ୍ର ପକାଇଦେଲି। ଏଠି ମୁଁ ସୋରିଷ ତେଲ ଦେଇଥିଲି। ଏଠି ପିଆଜ ଟମାଟୋ କାଟ, ଏତେ ପିଆଜ ଆପଣ ଭାବୁଥିବେ ଏତେ ପିଆଜ ଏତେ ଟମାଟୋ କଣ ପାଇଁ କାଟିଛି, କାହିଁକିନା ମୁଁ ଏଇଟା ମାଛ ଝୋଳ ଲାଗି ବି କାଟି ଦେଇଛି। ଏଠି କିଛି ପିଆଜ ପକାଇଦେବି। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଠୁ ସେଥିରେ ଆମେ ଟମାଟୋ ପକାଇଦେବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ମୁଁ କିଛି ଟମାଟୋ ଦେଇଦେବି। ଟମାଟୋକୁ ମୁଁ କିଛି ରଖିଥିଲି। ବର୍ତ୍ତମାନ ମୁଁ କୋବି ତରକାରୀ ପାଇଁ ବନାଉଛି। ବେଶୀ ଟମାଟୋ ପକାଇଲେ ପୁଣି ଆମ୍ବିଳି ଲାଗିବ, ଟେଷ୍ଟ ଲାଗିବନି। ଏବେ ମୁଁ କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି କରି ପାଉଡ଼ର ଆଉ ଟିକେ ମିଟ୍ ମସଲା। ମୋ ପାଖରେ ଯେଉଁ ଗୁଣ୍ଡ ଥାଏ ମସଲା ଗୁଣ୍ଡ, ମୁଁ ସବୁ ମସଲା ପାଉଡ଼ର ପକାଇଦିଏ। ଏଠି ଟମାଟୋ ଟିକେ ମିକ୍ସ ହେଇ ଆସିଲାଣି, ଏବେ ଆମେ ମସଲା ବଟା ଦେଇଦେବା। ଏଠି ମୁଁ କିଛି ମସଲା ଦେଇଦେଉଛି। ବେଶୀ ମସଲା ଦେବିନି, ଅଳ୍ପ ଟିକେ ମସଲା ଦେବି, କାହିଁକିନା ବେଶୀ ଝୋଳ କରିବାର ନାହିଁ। ମସଲା ଟିକେ କଷି ହେଇକି ମସଲାରୁ ତେଲ ବାହାରି ଆସିଲେ ଆମେ କୋବି ଆଉ ଆଳୁ ପକାଇବା। ଏଇଠି ମୋର ମସଲା ପ୍ରାୟତଃ କଷି ହେଇ ଆସିଲାଣି, ମସଲାରୁ ତେଲ ବି ବାହାରି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ପକାଇଦେବା କୋବି ଆଳୁ। ଏଇଠି ମୁଁ ଭାଜିକି ରଖିଥିଲି କୋବି ଆଉ ସିଝା ଆଳୁ।
କୋବି ତରକାରୀରେ ମୁଁ ଲଙ୍କା ଗୁଣ୍ଡ ପକେଇନି, କାହିଁକିନା ବାପା ବୋଉ ରାଗ ବେଶୀ ଖାଆନ୍ତିନି, ତେଣୁକରି ମୁଁ ଲଙ୍କା ଗୁଣ୍ଡ ହିଁ ପକେଇନି। ଆଉ ଲାଲ ମିର୍ଚ ପାଉଡ଼ରଟା ଟିକେ ସରିଯାଇଛି। ଇଏ ତ ନାହାନ୍ତି, ବ୍ୟାଚ୍ ଫିଷ୍ଟ କରି ଯାଇଛନ୍ତି, ତାଙ୍କ କ୍ଲବ୍ ପିଲା ସବୁ ଭୋଜି କରି ଯାଇଛନ୍ତି, ନାହାନ୍ତି। ମୁଁ ବର୍ତ୍ତମାନ ଫୁଲକୋବି ଆଳୁ କଷୁଛି। ଏଇଠି ମୁଁ ଫୁଲକୋବିରେ କଷାରେ ପାଣି ଦେଇଦେଲିଣି। ସେ ଜଷ୍ଟ ଫୁଟିଲାଠୁ ଧନିଆ ପତ୍ର ପକାଇ ଓହ୍ଲାଇବି। ମୋର ହେଇକି ମୁଁ ଭାତ ଗାଳିକି ଏଇଠି ଥୋଇ ଦେଇଛି ପେଜ। ରୋଷେଇ ସରେ ଖାଲି ଝୋଳଟା ଟିକେ କରିଦେଲା ପରେ ଗ୍ୟାସ୍ରେ ଫୁଟେଇବି। ଏଠି ଆମର ଜଣେ ମା ସବୁ ଶାଗ ଦେଇଛନ୍ତି, ଶାଗକୁ ବାଛିକି ଶାଗ ଭାଜିବା। ତରକାରୀ ଫାଇନାଲି ହେଇଗଲା। ଏଥିରେ ଟିକେ ଧନିଆ ପତ୍ର, ଟିକେ କସ୍ତୁରୀ ମେଥି, ଗରମ ମସଲା ପକାଇ ଓହ୍ଲାଇଦେବା। ଏଠି ଟିକେ କସ୍ତୁରୀ ମେଥି ପକାଇଦେଲି, ଏଇଠି ଟିକେ ଗରମ ମସଲା ଗୁଣ୍ଡ ପକାଇଦେଲି, ଆଉ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେଲି। ଫାଇନାଲି ମୋର ତରକାରୀ ହେଇଗଲା, ଫୁଲକୋବି ଝୋଳ। ମାଛ ଝୋଳ ଲାଗି ବସେଇ ଦେଇଛି ତେଲ, ସୋରିଷ ତେଲ, ଜିରା, ତେଜପତ୍ର ପକାଇଲି। ତେଲ ଯେଉଁ ତାତିଗଲାଣି, ମୁଁ କିଛି ପିଆଜ ପକାଇଲି। ସେମ୍ ପ୍ରୋସେସ୍, ସେଇ କୋବି ତରକାରୀ ସେଇ ପ୍ରୋସେସ୍, କେବଳ ଟିକେ ଏଥିରେ ଟିକେ ଅଲଗା ମସଲା ଗୁଣ୍ଡ ପଡ଼ିବ। ପିଆଜ ଟିକେ ଲାଲ ବ୍ରାଉନ୍ ହେଲାଠୁ ଏଥିରେ ଟମାଟୋ ବା ଅଲଗା ମସଲା ଗୁଣ୍ଡ ସବୁ ପଡ଼ିବ। ଏଠି ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ଏଠି ଟମାଟର ପକାଇଦେବି। ଟମାଟର ପଡ଼ିଗଲା। ଟମାଟର ପକାଇ ମୁଁ କିଛି ଲୁଣ ପକାଇଦେଲି। ଏଇଠି ମୁଁ ସବୁ ମସଲା ଗୁଣ୍ଡକୁ ଏକାଠି କରି ନେଇଥିଲି। ମସଲା ଗୁଣ୍ଡ ସବୁ ପକାଇଦେଲି। ଏଇଟା ଯେଉଁ ମସଲାଟା ମୁଁ ବାଟିଥିଲି, ଏଥିରେ ଜିରା, ଅଦା, ରସୁଣ, ପିଆଜ ଆଉ କିଛି ବାଦାମ ମଞ୍ଜି ଆଉ ଡାଲଚିନି ସବୁ ମିଶେଇକି ମୁଁ ବାଟି ଦେଇଥିଲି। ଏବେ ମସଲା ଟିକେ ପକାଇଦେବା। ମସଲା ଗୁଣ୍ଡ ପକାଇଦେଲି। ଟିକେ କଷି ହେଇଗଲା ପରେ ଆଉ କ'ଣ ମସଲା ପକାଇବି, ତାପରେ ଦେଖିବା, ଆପଣମାନେ ଦେଖିବେ। ଏଇଠି ମାଛରେ ମୁଁ ସୋରିଷ ବଟା ଟିକେ ଦେଲି। ମୋର କଷି କଷାକି ମାଛ ଝୋଳ ମୁଁ ପାଣି ଦେଇଦେଲି। ସେ ବସ୍ ଫୁଟିଲେ ଏଥିରେ ମୁଁ ଧନିଆ ପତ୍ର ପକାଇବି ଆଉ ମାଛ ଭଜା ପକାଇବି। ଶାଗକୁ ବସିକି ବାଛିବି, ତାପରେ ଯାହା। ମୋର ମାଛ ତରକାରୀ ରେଡ଼ି ହେଇଗଲା। ଏଠି ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇକିରି ମାଛ ତରକାରୀ ରେଡ଼ି ହେଇଗଲା। ଖାଲି ମାଛ ପଡ଼ିବ ବାହାରେ। ଆମର ବ୍ରାହ୍ମଣ ଘର, ଆମ ରୋଷେଇ ଘରେ ଆଇଁଷ ପଶିବନି। ଏଇଠି ମୋର ଶାଗ ବଛା ବି ସରିଗଲା। କେତେ ମାଟି ଦେଖନ୍ତୁ। ଯାଉଛି ଶାଗକୁ ଧୋଇକିଣି ଶାଗ ବି ଭାଜିଦେବି। ଲାଇନ୍ କଟିବା ଭିତରେ ମୋର ସବୁ କାମ ହେଇଯିବ। ଶାଶୁ ମାଆଙ୍କର ପୂଜା ବି 90% ସରିଗଲାଣି। ଲାଇନ୍ କଟିଗଲା। ତରକାରୀ ସରିଯାଇଛି, ଶାଗ ଖାଲି ଶାଗଟା ଭାଜିଦେବି। ଏବେ ରସୁଣ ଜାରି ଦେଲିଣି। ମୋର ଶାଗ। ମୋର ଏଠି ଶାଗ ହେଇଗଲା। ମୁଁ ବଡ଼ି ଟିକେ ଗୁଣ୍ଡ କରି ତା ଭିତରେ ପକାଇ ଦେଇଛି। କୋଶଳା ଶାଗରେ ବଡ଼ି ଟିକେ ପକାଇଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଖାଲି ଗୁଣ୍ଡ ଟିକେ, ପାଣି ଯେହେତୁ ବାହାରୁଛି, ଟିକେ ଗୁଣ୍ଡ ପକାଇଦେଲେ ଶାଗଟା ଆଉ ଟିକେ ଟେଷ୍ଟ ଲାଗିବ। ଏଇଠି ମୁଁ ଶାଗରେ ଟିକେ ଗୁଣ୍ଡ ପକାଇଦେଲି। ଏବେ ତାକୁ ଖରଡ଼ି ଦେବା, କାହିଁକିନା ତା ପାଣି ଅଂଶଟା ଗୁଣ୍ଡ ଟାଣି ନେବ। ମୋର ଶାଗ is ready. ଖାଲି ବାକି ରହିଲା ଆମେ ଖାଇବୁ ଭାତ ନେଇକି ଖରାରେ। ଏଠି ମୁଁ ଗ୍ୟାସ୍ ଲଗେଇକି ମାଛ ଝୋଳ ଆଗରୁ କରିଥିଲି। ଏବେ ମାଛ ପକାଇଦେଲି, ସେ ଫୁଟିଗଲା। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।